ରାତିରେ କ'ଣ ଘଟିବ ତାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ, ଯଦି ମଙ୍ଗଳବାର ସୁଦ୍ଧା ହରମୁଜ ଜଳପଥ ଖୋଲା ନଯାଏ ତେବେ ଆଜି ରାତି ଇରାନର ଶେଷ ରାତି ହେବ। ଏହି ଧମକ ଭିତରେ କିଛି ସମୟ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ସୋସିଆଲ ମିଡିଆ ଏକ୍ସରେ ଭୟାନକ କଥା ଲେଖିଛନ୍ତି। ଇରାନ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି ଯେ ଆଜି ଏକ ସଭ୍ୟତା ଲୋପ ପାଇବାକୁ ଯାଉଛି, ସେ ନ ଚାହୁଁଥିଲେ ବି ଏହା ଘଟିବାକୁ ଯାଉଛି ବୋଲି ଟ୍ରମ୍ପ ଲେଖିଛନ୍ତି। ଇରାନରେ ସମ୍ପୂର୍ଣ୍ଣ ଭାବରେ ସରକାର ବଦଳିବା ଦରକାର ବୋଲି ଟ୍ରମ୍ପ ଲେଖିଛନ୍ତି। ଶେଷରେ ଲେଖିଛନ୍ତି, ଇରାନର ମହାନ ଲୋକଙ୍କୁ ଏବେ ଭଗବାନ ଭରସା। ଟ୍ରମ୍ପ ଇସାରା ଦେଉଛନ୍ତି ଯେ ଆଜି ରାତିରେ ଆମେରିକା ସବୁଠୁ ଭୟଙ୍କର ଆକ୍ରମଣ କରିବାକୁ ଯାଉଛି। ତେବେ ଏହା କେଉଁ ପ୍ରକାର ଆକ୍ରମଣ ହେବ ସେ ବିଷୟରେ ଆମେରିକା କିଛି ବି ସ୍ପଷ୍ଟ କରିନି। ଆମେରିକାର ଏହି ଧମକ ପରେ ସାରା ବିଶ୍ୱ ଏକ ପ୍ରକାର ଚିନ୍ତାରେ ଅଛି। ସେପଟେ ଡେଡଲାଇନ୍ ସରିବା ପୂର୍ବରୁ ଇରାନର ଖର୍ଗ ଦ୍ୱୀପ ଉପରେ ବଡ଼ ହାମଲା କରିଛି ଆମେରିକା। ଖାର୍ଗ ଦ୍ୱୀପର 50ଟି ସୈନ୍ୟ ଶିବିର ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଦେଇଛି। ଆମେରିକା ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ଆସୁଛି। ଖାର୍ଗ ଦ୍ୱୀପ ହେଉଛି ଇରାନର ମୁଖ୍ୟ ତୈଳ ଖଣି। ଏଠାରୁ ଇରାନକୁ 90% ତେଲ ଆସିଥାଏ। ଆମେରିକାର ଆକ୍ରମଣ ପରେ ଇରାନରେ ରେଳ ସେବା ଉପରେ ରୋକ ଲାଗିଛି। ଇରାନ ସରକାର ବିଭିନ୍ନ ସ୍ଥାନରେ ରେଳ ସେବା ବନ୍ଦ କରିଦେଇଛନ୍ତି। ଆମେରିକାର ଖାର୍ଗ ଦ୍ୱୀପ ଉପରେ ଏହି ଆକ୍ରମଣ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ, କାରଣ ଇରାନର ଆର୍ଥିକ ମେରୁଦଣ୍ଡ ହେଉଛି ଖାର୍ଗ ଦ୍ୱୀପ। ଆଉ ଏ ଖାର୍ଗରୁ 90% ଅଶୋଧିତ ତୈଳ ଉତ୍ପାଦନ କରିଥାଏ ଇରାନ। ଏହାଛଡ଼ା ଖାର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଯୁଦ୍ଧ ବିମାନରୁ ଟାର୍ଗେଟ କରାଯାଇଛି। ଏହାଛଡ଼ା ଇରାନର ବଙ୍କର ଆଉ ରାଡାର ଷ୍ଟେସନ ଉପରେ ମଧ୍ୟ ଆମେରିକା ବାୟୁସେନା ଆକ୍ରମଣ କରିଛି। ଅତର୍କିତ ଭାବରେ କରାଯାଇଥିବା ଏହି ହମଲାରେ ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି। ତେବେ ଖର୍ଗ ଆଇଲ୍ୟାଣ୍ଡ କ'ଣ ଏବଂ ଏହା କାହିଁକି ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି? କାରଣ ଖାର୍ଗ ଆଇଲ୍ୟାଣ୍ଡ ହେଉଛି ଇରାନର ଲାଇଫ ଲାଇନ୍, ତୈଳ ରପ୍ତାନୀର ମୁଖ୍ୟ କେନ୍ଦ୍ର। ଇରାନର ଅଧିକାଂଶ ଅଶୋଧିତ ତୈଳ ଏହି ଆଇଲ୍ୟାଣ୍ଡରୁ ସାରା ବିଶ୍ୱକୁ ରପ୍ତାନୀ ହୋଇଥାଏ। ଏହା ଇରାନର ଅର୍ଥନୀତିର କେନ୍ଦ୍ରସ୍ଥଳ ବୋଲି କୁହାଯାଏ। ଇଏ ହେଉଛି ଏକ ନମ୍ବର ଆଉ ପ୍ରମୁଖ କାରଣ। ସେଭଳି ବିଶାଳ ତୈଳ ଷ୍ଟୋରେଜ ଆଉ ଟର୍ମିନାଲ ଏଠାରେ ରହିଛି। ଏଠାରେ ବଡ଼ ବଡ଼ ତୈଳ ଷ୍ଟୋରେଜ ଭଣ୍ଡାର ଆଉ ଲୋଡିଂ ଟର୍ମିନାଲ ରହିଛି, ଯାହା ଜାହାଜରେ ତେଲ ଭର୍ତ୍ତି କରି ପଠାଇଥାଏ। ଏବଂ ଇଏ ଖୁବ୍ ସମ୍ବେଦନଶୀଳ ସ୍ଥାନ। ପାରସ୍ୟ ଉପସାଗରରେ ଥିବାରୁ ଏହା ଆନ୍ତର୍ଜାତୀୟ ରାଜନୀତି ଆଉ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ ବୋଲି ମଧ୍ୟ କୁହାଯାଏ ଖାର୍ଗ ଦ୍ୱୀପକୁ। ଯୁଦ୍ଧ ବେଳେ ଏହାକୁ ଟାର୍ଗେଟ କରାଯାଉଛି। ଯୁଦ୍ଧରେ ଖାର୍ଗ ଟାର୍ଗେଟରେ ଥିଲା। ଇରାନ ଆମେରିକା ଯୁଦ୍ଧ ବେଳେ ଖାର୍ଗ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରାଯାଇଥିଲା, କାରଣ ଏଇଠାରୁ ତୈଳ ରପ୍ତାନୀ ବନ୍ଦ ହୋଇଗଲେ ଇରାନ ଅର୍ଥନୀତି ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। ଆଉ ଖର୍ଗ ଆଇଲ୍ୟାଣ୍ଡ ହେଉଛି ଇରାନର ତୈଳ ରପ୍ତାନୀର ଲାଇଫ ଲାଇନ୍, ଯାହା ଇରାନ ଅର୍ଥନୀତି ଆଉ ସୁରକ୍ଷାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଯୁଦ୍ଧ ଭିତରେ ଇଏ ପ୍ରଥମ ଟାର୍ଗେଟ ଥିଲା, ବଡ଼ ଟାର୍ଗେଟ ଥିଲା ଆମେରିକା ଇସ୍ରାଏଲର। ଏବେ ଏଇ ଖର୍ଗ ଦ୍ୱୀପରେ ଆମେରିକା ଆଟାକ୍ କରିଛି।